ଫ୍ରେଣ୍ଡସ୍, ପୋଲ ବା ବ୍ରିଜ୍ର ଇତିହାସ ତ ବହୁତ ପୁରୁଣା। ବହୁତ ପୁରାତନ କାଳରୁ ଲୋକମାନେ ନଦୀ ଏବଂ ନାଳ ପାରି ହେବା ପାଇଁ ବ୍ରିଜ୍ ବା ପୋଲର ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଦୁନିଆରେ ବଢ଼ୁଥିବା ଟେକ୍ନୋଲୋଜି ଏବଂ ଇଞ୍ଜିନିୟରିଂ ବ୍ରିଜ୍ ଏବଂ ପୋଲକୁ ଏମିତି ସ୍ତରକୁ ନେଇଯାଇଛି ଯେଉଁଠାରେ ପୋଲ ବା ବ୍ରିଜ୍ କେବଳ ରାସ୍ତା ପରି କରାଯାଉନାହିଁ। ଏମିତି ମଧ୍ୟ ଦୁନିଆରେ ପୋଲ ରହିଛି ଯାହାକୁ ଦେଖିଲେ ହିଁ ଭୟ ଲାଗେ। ଆଉ ଏମିତି ପୋଲ ତିଆରି କରାଯାଉଛି ଯାହା ଦୁନିଆରେ ବିଶ୍ୱ ରେକର୍ଡ ମଧ୍ୟ କରୁଛି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଏହି ଭିଡ଼ିଓରେ ଆମେ ଦେଖିବା ଦୁନିଆର 5 ଖତରନାକ ପୋଲ ଗୁଡ଼ିକୁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଟପିକରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। Number 1, the Royal Gorge Bridge. ଦୁନିଆରେ ଏମିତି ମଧ୍ୟ ପୋଲ ଅଛି ଯାହାକୁ ଦେଖିଲେ ଲାଗେ କି ଏ ପୋଲ ଏତେ ଉଚ୍ଚାରେ କିପରି ଭାବେ ତିଆରି କରାଯାଇଛି। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବା ଏହି ପୋଲ ଦୁନିଆର ସବୁଠାରୁ ଉଚ୍ଚା ପୋଲ ଭିତରୁ ଗୋଟିଏ ଅଟେ ଏବଂ ଏହି ବ୍ରିଜଟି ଆମେରିକାର ସବୁଠାରୁ ଉଚ୍ଚା ଏବଂ ବଡ଼ ବ୍ରିଜ ଅଟେ। ଏହି ବ୍ରିଜଟି ନଦୀ ପତନ ଠାରୁ ପ୍ରାୟ 955 ଫୁଟ ଉଚ୍ଚରେ ନିର୍ମାଣ କରାଯାଇଛି ଏବଂ 1929 ଠାରୁ 2001 ପର୍ଯ୍ୟନ୍ତ ଏହି ବ୍ରିଜର ନାଁ ଦୁନିଆର ସବୁଠାରୁ ଉଚ୍ଚା ବ୍ରିଜର ତାଲିକାରେ ଥିଲା। କିନ୍ତୁ 2001ରେ ଯେତେବେଳେ ଚୀନର ଲିଓଗାଙ୍ଗ ବ୍ରିଜ ନିର୍ମାଣ କରାଗଲା, ତାପରେ ଏହି ବ୍ରିଜର ନାଁ ଦୁନିଆର ସବୁଠାରୁ ଉଚ୍ଚା ବ୍ରିଜ ତାଲିକାରୁ ହଟିଗଲା। ଏବଂ ଏହି ବ୍ରିଜ ଏତେ ମଜବୁତ ଭାବେ ତିଆରି କରାଯାଇଥିଲା କି ଏହି ବ୍ରିଜ ତିଆରି ହେବାର 50 ବର୍ଷ ପରେ ବି ଏହି ବ୍ରିଜରେ ୱିଣ୍ଡ କେବୁଲର ବ୍ୟବହାର କରାଯାଇନଥିଲା। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ବ୍ରିଜକୁ ତିଆରି କରିବା ପାଇଁ 1929 ମସିହାରେ ପ୍ରାୟ 3,50,000 ଆମେରିକା ଡଲାର ଖର୍ଚ୍ଚ କରାଯାଇଥିଲା। Number 2, Hussain Hanging Bridge, Pakistan. ଏହି ବ୍ରିଜଟି ପାକିସ୍ତାନର ହୁଞ୍ଜା ନଦୀ ଉପରେ ତିଆରି କରାଯାଇଛି ଏବଂ ପାକିସ୍ତାନରେ ସ୍ଥିତ ଏହି ବ୍ରିଜଟି ଦୁନିଆର ସବୁଠାରୁ ଖତରନାକ ବ୍ରିଜ ଭିତରୁ ଗୋଟିଏ ଅଟେ, କାରଣ ଏହି ବ୍ରିଜକୁ ତିଆରି କରିବା ପାଇଁ କେବଳ ରସି ଏବଂ କାଠର ବ୍ୟବହାର କରାଯାଇଛି। ଲୋକମାନଙ୍କୁ ଅତି ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ ଏବଂ ଏହି ବ୍ରିଜଟି ପବନ ହେବା ମାତ୍ରେ ବହୁତ ଜୋରରେ ମଧ୍ୟ ହଲିଥାଏ। କୁହାଯାଏ କି କିଛି ବର୍ଷ ପୂର୍ବେ 11 ଜଣଙ୍କର ମୃତ୍ୟୁ ଏହି ବ୍ରିଜରୁ ଗଳି ପଡ଼ିବା ଯୋଗୁଁ ହୋଇଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଏହି ବ୍ରିଜଟି କେତେ ଖତରନାକ ହେଇଥିବ। Number 3, the Living Root Bridge, Meghalaya. ଯଦି ଖତରନାକ ଏବଂ ଅଜବ ବ୍ରିଜର କଥା ଆସେ, ତେବେ ଆମ ଦେଶ ଭାରତ ବି ପଛାଏ ନାହିଁ। ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନରେ ଦେଖୁଥିବେ ଗଛର ଚେର ବା ଓହଳରେ ତିଆରି କରାଯାଇଥିବା ଏହି ବ୍ରିଜଟି ମେଘାଳୟରେ ଅବସ୍ଥିତ। ଏହି ବ୍ରିଜକୁ ଦେଖିଲେ ଜଣାପଡ଼େ ଯେମିତିକି ଏହି ବ୍ରିଜଟିକୁ ପ୍ରକୃତି ତିଆରି କରିଛି। ଆଜ୍ଞା ହଁ, ଏହି ସୁନ୍ଦର ବ୍ରିଜକୁ ଦେଖିବା ପାଇଁ ପ୍ରତିବର୍ଷ ଏହିଠାରେ ବହୁତ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। ଏହି ବ୍ରିଜକୁ ଗଛ ଓହଳ ଏବଂ ଗଛ ଚେରରେ ତିଆରି କରାଯାଇଥାଏ। ମେଘାଳୟରେ ଥିବା ଫିକ୍ସ ଇଲାଷ୍ଟିକ ଟ୍ରିର ଓହଳ ଏବଂ ଚେରକୁ ଲୋକମାନେ ଆକାର ଦେଇ ଏଭଳି ବ୍ରିଜର ପ୍ରସ୍ତୁତ କରିଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଗଛର ଓହଳ ଏବଂ ଚେରରେ ତିଆରି କରାଯାଇଥିବା ଏହି ବ୍ରିଜର ଜୀବନକାଳ ପ୍ରାୟ 500 ବର୍ଷରୁ ବି ଅଧିକ ହୋଇଥାଏ ଏବଂ ଏହି ବ୍ରିଜକୁ ସ୍ଥାନୀୟ ଲୋକମାନେ ନିଜର ଆବଶ୍ୟକତା ଅନୁସାରେ ତିଆରି କରିଥାନ୍ତି। ଯେତେବେଳେ ଗଛର ଓହଳ ଏବଂ ଚେର ଗୁଡ଼ିକ ଛୋଟ ଥାଏ, ସେହି ସମୟରେ ଯେଉଁ ଜାଗାକୁ ଯିବା ପାଇଁ ଲୋକମାନଙ୍କୁ ବ୍ରିଜର ଆବଶ୍ୟକତା ହୋଇଥାଏ, ସେମାନେ ଏହି ଚେର ଏବଂ ଓହଳର ଦିଗ ପରିବର୍ତ୍ତନ କରିଦେଇଥାନ୍ତି ଏବଂ ଧୀରେ ଧୀରେ ଗଛ ବଡ଼ ହେବା ସହିତ ଏହି ଚେର ଏବଂ ଓହଳ ମୋଟା ହେଇଯାଇଥାଏ ଏବଂ ଧୀରେ ଧୀରେ ଏହା ଏକ ବ୍ରିଜର ରୂପ ନେଇନିଏ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଗଛର ଓହଳ ଏବଂ ଚେରରେ ତିଆରି କରାଯାଇଥିବା ବ୍ରିଜ ଏକା ସାଥିରେ 50ରୁ ବି ଅଧିକ ଲୋକଙ୍କ ଓଜନ ସମ୍ଭାଳିବାର କ୍ଷମତା ରହିଥାଏ। ନମ୍ବର 4, ସେମୋହାତ ବ୍ରିଜ। ଏହି ବ୍ରିଜଟି ଜାପାନର ସବୁଠାରୁ ଖତରନାକ ବ୍ରିଜ ଅଟେ। ଏହି ବ୍ରିଜରେ ଚାଲିବା ତ ଦୂରର କଥା, ଏହି ବ୍ରିଜକୁ ଦେଖିଲେ ହିଁ ଡର ଲାଗେ ଏବଂ କୁହାଯାଏ କି ଏହି ବ୍ରିଜରେ ଗାଡ଼ି ଚଲାଇବା ମଧ୍ୟ ଅତି କଷ୍ଟକର ଅଟେ। ଆପଣ ମୋବାଇଲ ସ୍କ୍ରିନରେ ଦେଖି ହିଁ ଅନୁଭବ କରିପାରୁଥିବେ ଏହି ବ୍ରିଜଟି ଦେଖିବା ପାଇଁ କେତେ ଖତରନାକ ହେଇଛି, ଆଉ ତା ଉପରେ ଚାଲିବା କିମ୍ବା ଗାଡ଼ି ଚଲାଇବା ତାଠୁ ମଧ୍ୟ ଆହୁରି ଖତରନାକ। ଏବଂ ଏହି ବ୍ରିଜକୁ ଏଭଳି ଆକାର ଦିଆଯିବା ପଛର କାରଣ ହେଉଛି ଏହି ବ୍ରିଜଟି ଯେଉଁ ନଦୀ ଉପରେ ତିଆରି କରାଯାଇଛି, ସେହି ନଦୀରେ ସିପ୍ ବା ବୋଟ୍ ଯିବା ଆସିବା କରିଥାଏ। ସିପ୍ ବା ପାଣି ଜାହାଜ ଯିବା ଆସିବା କରିବାରେ ଅସୁବିଧା ନ ହେବା ପାଇଁ ଏ ବ୍ରିଜର ଆକାରକୁ ଏଭଳି ଦିଆଯାଇଛି। ଏବଂ ଏହି ବ୍ରିଜର ଲମ୍ବା ପ୍ରାୟ 1.7 କିଲୋମିଟର ଅଟେ ଏବଂ ଏହାର ଚଉଡ଼ା ପ୍ରାୟ 11.4 ମିଟର ଅଟେ। ଏବଂ ଏହି ବ୍ରିଜର କାମ 1997ରେ ଆରମ୍ଭ କରାଯାଇଥିଲା ଏବଂ ଏହି ବ୍ରିଜ କାମ ଶେଷ ହୋଇଥିଲା 2004ରେ। ଏବଂ ଏହି ପୋଲ ଏତେ ଖତରନାକ ଅଟେ କି ଯଦି ଆପଣଙ୍କ ଗାଡ଼ିର ଠିକ୍ ସେ ବ୍ରେକ୍ ନ ଧରେ କିମ୍ବା ଆପଣ ଠିକ୍ ସେ ଗାଡ଼ି ଚଲାଇବା ଶିଖିନାହାନ୍ତି, ତେବେ ଆପଣଙ୍କର ଦୁର୍ଘଟଣା ହେବାଟି ପକ୍କା। Number 5, Quizcahuasca Bridge, Peru. ପେରୁରେ ଏହି ବ୍ରିଜଟି କେବଳ ଦଉଡ଼ିରେ ହିଁ ତିଆରି କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ଏହି ପୋଲଟି ଦେଖିବାକୁ କେତେ ଖତରନାକ ଦେଖାଯାଏ। ଏହି ବ୍ରିଜଟି ଗାଁକୁ ପେରୁ ସହର ସହିତ ଯୋଡ଼ିଥାଏ ଏବଂ ଏହି ପୋଲକୁ ତିଆରି କରିବା ପାଇଁ ଆଦିବାସୀମାନେ ପାରମ୍ପରିକ ତରିକା ଦଉଡ଼ିର ହିଁ ବ୍ୟବହାର କରିଥାନ୍ତି। ଏବଂ କୁହାଯାଏ କି ଏହି ପୋଲର ନିର୍ମାଣ ପ୍ରାୟ 500 ବର୍ଷ ପୁରୁଣା ଅଟେ ଏବଂ ମଝିରେ ମଝିରେ ଆଦିବାସୀମାନେ ମଧ୍ୟ ଏହି ଦଉଡ଼ି ଦ୍ୱାରା ପୋଲକୁ ମରାମତି କରିଥାନ୍ତି। ଏବଂ 2013 ମସିହାରେ ୟୁନେସ୍କୋ ୱାର୍ଲଡ ହେରିଟେଜ ଲିଷ୍ଟରେ ମଧ୍ୟ ଏହି ପୋଲକୁ ସାମିଲ କରିଛି। ତ ବର୍ତ୍ତମାନ ଆପଣ ଦେଖିଲେ ଦୁନିଆର 5ଟି ଅତି ଖତରନାକ ବ୍ରିଜ ଗୁଡ଼ିକୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।